ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବୁଟ ଡାଲି ଆଉ ମସୁର ଡାଲିର ତରକାରୀ କରି ଦେଖେଇବି। ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ 2 ଘଣ୍ଟା ଭିଜେଇ ରଖିଥିଲି, ଭଲ ଭାବେ ଧୋଇ ନେଇଛି। ମସୁର ଡାଲି ମୁଁ ଏଠି ଅଧ କପ୍ ନେଇଛି, ଆକୁ ଧୋଇ ନେବେ, କାହିଁକିନା ମସୁର ଡାଲି ଖୁବ୍ ଶୀଘ୍ର ସିଝିଯାଏ। ଏ ବୁଟ ଡାଲିକୁ ମୁଁ ପ୍ରଥମେ ସିଝେଇ ଦେବି, କାହିଁକିନା ବୁଟ ଡାଲି ସିଝେଇବା ପାଇଁ ଟିକେ ଟାଇମ୍ ଲାଗେ। ପ୍ରଥମେ ମୁଁ ଆକୁ 4-5ଟି ସିଟି ଦେଇକି ପ୍ରଥମେ ସିଝେଇ ଦେବି। ପ୍ରେସରରେ ବୁଟ ଡାଲି ନେଇଯାଇଛି, ଦରକାର ଅନୁଯାୟୀ ପାଣି ଦେଇଦେଉଛି। ଆକୁ ଏବେ ମୁଁ 5ଟି ସିଟି ଦେଇଦେବି। ଦେଖନ୍ତୁ, ଏବେ 5ଟି ସିଟି ଦେଇଦେଇଛି। ବୁଟ ଡାଲି ଏବେ ମୋର ଭଲସେ ସିଝି ଯାଇଛି। ଏବେ ଏଥିରେ ମୁଁ ପରିବା ସବୁ ଦେଇଦେବି, ଯେମିତି ଆମର ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଗାଜର, ପୋଟଳ, ସବୁ ପ୍ରକାର ପରିବା ମୁଁ ଏଠି ନେଇଛି। ଆପଣ ଚାହିଁଲେ ସାରୁ, ଖମ୍ବ ଆଳୁ ସବୁ ନେଇପାରିବେ। ଏସବୁକୁ ଏବେ ମୁଁ ଏଇ ବୁଟ ଡାଲିରେ ପକାଇଦେବି। ଏବେ ମୁଁ ମସୁର ଡାଲି ଧୋଇ ଆଣିଛି, ଆକୁ ମଧ୍ୟ ଏଥିରେ ପକାଇଦେବି। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେବି। ଆଉ ଏଥିରେ ଦରକାର ଅନୁଯାୟୀ ପାଣି ଦେଇ ଆମେ ଏହାକୁ ସିଝେଇଦେବା। ଏଥିରେ ଗୋଟେ ସିଟି ହିଁ ଦେବା, ବେଶୀ ସିଟି ମାରିବାନି, କାହିଁକିନା ଶୀଘ୍ର ସିଝିଯିବ। ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ଏଠି ଗୋଟେ ସିଟି ଦେଇଦେଇଛି। ଏବେ ମୁଁ ପ୍ରେସରର ଢାଙ୍କୁଣୀ ଖୋଲି ଦେଉଛି। ଦେଖନ୍ତୁ, ଏବେ ପରିବା ପୁରା ଭଲ ଭାବେ ସିଝି ଯାଇଛି, ଡାଲି ମଧ୍ୟ ସିଝି ଯାଇଛି। ଏବେ ଆମେ ୟାକୁ ବଘାରି ନେବା। ବଘାରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟିଛି, ଚପ୍ଟ କରିଦେଇଛି, ଆଉ କଞ୍ଚା ଲଙ୍କାକୁ ଚିରା ଲଗେଇ ରଖିଛି, ଟମାଟୋ 2ଟି କାଟି ରଖିଛି, 4-5ଟି ରସୁଣ ଛେଚି ରଖିଛି, ଅଦା 1 ଇଞ୍ଚ ଛେଚି ରଖିଛି। ଚାଲନ୍ତୁ ଆମେ ତରକାରୀ ବନେଇବା ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଲେ ମୁଁ ଏଥିରେ 2 ବଡ଼ ଚାମଚ ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଲେ ସେଥିରେ ମୁଁ ଅଧ ଚାମଚ ପଞ୍ଚ ଫୁଟଣ, ଅଧ ଚାମଚ ଜିରା ଦେଇଦେଉଛି। ସେସବୁ ଟିକେ ଫୁଟିଗଲେ ସେଥିରେ ମୁଁ କାଟି ରଖିଥିବା ପିଆଜ ଆଉ ଲଙ୍କାକୁ ଦେଇଦେଉଛି। ତାକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ପିଆଜ ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଛେଚି ରଖିଥିବା ରସୁଣ ଅଦାକୁ ଦେଇଦେଉଛି। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ପିଆଜ ସହିତ ମିଶାଇକି ଟିକେ ଭଲ ଭାବରେ ଭାଜିଦେବି। ଏବେ ଏଥିରେ ମୁଁ କାଟି ରଖିଥିବା ଟମାଟୋକୁ ଦେଇଦେବି, ଆକୁ ମିଶାଇଦେବି। ଟମାଟୋ ଟିକେ ନରମ ହେବା ପାଇଁ ଏଥିରେ ମୁଁ ଟିକେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇଦେବି। ଆଉ ଘୋଡ଼ଣୀ ଦେଇ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟମାଟୋ ଟିକେ ନରମ ହେବା ପାଇଁ। ଏବେ ଦେଖନ୍ତୁ, 4 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଟମାଟୋ ଆମର ପୁରା ନରମ ହେଇଯାଇଛି, ଭଲ ଭାବେ ସିଝି ଯାଇଛି। ଏବେ ଏଥିରେ ମୁଁ ଟିକେ କିଚେନ୍ କିଙ୍ଗ ମସଲା ଦେଇଦେଉଛି। ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ମୁଁ ଦେଉଛି। ମୁଁ ଏଠି MDHର କିଚେନ୍ କିଙ୍ଗ ୟୁଜ୍ କରୁଛି, ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡର ମସଲା ୟୁଜ୍ କରିପାରିବେ। ଏବେ ୟାକୁ ଟିକେ ଭଲ ଭାବେ ମିଶାଇ ଦେଉଛି। ମିଶାଇଲା ପରେ ଏଥିରେ ଆମେ ସିଝେଇ ରଖିଥିବା ପରିବା ଆଉ ଡାଲିକି ଦେଇଦେବା। ସିଝା ପରିବା ଡାଲି ଦେଇ ଆକୁ ଆମେ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଦେଖନ୍ତୁ, ମସଲା ମିଶାଇ ନେଇଛି। ଏବେ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ ସର୍ଭ କରିପାରିବେ। ଏଇ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.